ସଲାମ। ନମସ୍କାର ସାଙ୍ଗମାନେ, welcome to my YouTube channel Susu Sanjay ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ। ସମସ୍ତେ ଭଲସେ ରହିଥାନ୍ତୁ, ସମସ୍ତଙ୍କ ଦିନ ଶୁଭମୟରେ କଟୁ, ଭଲସେ କଟୁ। ଆଜି ହେଉଛି ଆମ ପାଇଁ ପବିତ୍ର ସ୍ୱାଧୀନତା ଦିବସ, କାରଣ ଏହି ଦିନ ଆମେ ସ୍ୱାଧୀନତା ଲାଭ କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ସ୍ୱାଧୀନତା ଲାଭ କରିଥିଲେ। ସ୍ୱାଧୀନତା ଲାଭ କରିବା ପଛରେ ବହୁତ ମହାପୁରୁଷମାନଙ୍କ ହାତ ଜାତିର ପିତା ମହାତ୍ମା ଗାନ୍ଧୀ, ଆମ ଓଡ଼ିଶାର ପୁଅ ବାଜି ରାଉତ, ଉତ୍କଳମଣି ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ରମା ଦେବୀ, ମାଳତୀ ଦେବୀ, ଏମିତି ବହୁତ ମହାପୁରୁଷ ଅଛନ୍ତି ଯେଉଁମାନେ ଆମ ପାଇଁ ନିଜ ଜୀବନକୁ ଆହୁତି ଦେଇଥିଲେ।
ଅବଦାନ ରହିଛି।
ଆଉ ଅନେକ ମହାପୁରୁଷମାନେ ଅଛନ୍ତି ଯେଉଁମାନେ ଜେଲ୍ ଦଣ୍ଡ କିମ୍ବା କାରାଦଣ୍ଡରେ ଦଣ୍ଡିତ ହୋଇ ଆତ୍ମଦାହୁତି ଦେଇଥିଲେ କେବଳ ସ୍ୱାଧୀନତା ଆଣିବା ପାଇଁ। ଇଂରେଜମାନେ ବହୁତ ଶାସନ ଆମ ଉପରେ କରିଛନ୍ତି। 200 ବର୍ଷ ଧରି ଆମକୁ ଶାସନ, ଶୋଷିତ, ଅତ୍ୟାଚାର କରିଛନ୍ତି, ବହୁତ ଜୁଲମ କରିଛନ୍ତି, ବହୁତ କିଛି ରହିଯାଇଛି। ଯେପରିକି ରାଣୀ ଲକ୍ଷ୍ମୀବାଇ ବି ଆମ ଦେଶ ପାଇଁ କିଛି କମ୍ ଆହୁତି ଦେଇନାହାନ୍ତି। ସମସ୍ତେ ଆମ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ନିଜ ଜୀବନକୁ ତ୍ୟାଗ କରିଦେଇଛନ୍ତି, ନିଜ ଜୀବନ କଥା ଚିନ୍ତା କରିନାହାନ୍ତି। ଆଉ ସେମାନଙ୍କ ପାଇଁ ଆଜି ଆମେ ଘରେ ଆରାମସେ ଖୁସିରେ ବସିକି ଦୁଇମୁଠା ଶାନ୍ତିରେ ଖାଇପାରୁଛେ। ନହେଲେ ଆମେ ବି ସ୍ୱାଧୀନତା ନ ପାଇଥିଲେ ଅବିକା କେଉଁ ରାଜା ଘରେ କି ଇଂରେଜମାନଙ୍କ ପାଖରେ ବେଠି ଖଟୁଥାନ୍ତେ, ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଥାନ୍ତା।
ଅତ୍ୟାଚାରିତ ହେଉଥାନ୍ତେ।
ତ ଆଜିର ଦିନକୁ ଆମେ ସମସ୍ତେ ମିଳିମିଶି ଖୁସିରେ ପାଳନ କରିବା ଆଉ ଆମ ଦେଶର ନାଁ ରଖିବା। ଆମକୁ ସୁରକ୍ଷା ଦେବା ପାଇଁ ଯବାନମାନେ ବର୍ଡ଼ରରେ ନୀତିଦିନ, ଖରା ଦିନ, ବର୍ଷା, ତାତି ସହି ଆମକୁ ସୁରକ୍ଷା ଦେଉଛନ୍ତି। କରିବା, ଆମ ଦେଶକୁ ଆଗକୁ ନେବା ଆଉ ଆମେ ଭାରତୀୟ ବୋଲି ପବିତ୍ର ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ ବନ୍ଦେ ମାତରମ୍ ମୁଁ କହିବି।
ଗର୍ବିତ ଅନୁଭବ କରିବା।
ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସାଙ୍ଗମାନେ, ଗୁଡ୍ ନାଇଟ୍।
ରାତି ଆସି 11ଟା ବାଜିଲାଣି। ସଙ୍ଗୀ କୁଆଡ଼େ ଯାଇଛି ଦେଖନ୍ତୁ ଭିଡ଼ିଓରେ। ସଙ୍ଗୀର ଆସିବା ଟାଇମ୍ ହେଇଗଲାଣି, ଆସିଗଲା ଫଟାଫଟ ସେ। ତାକୁ ଟିକେ ଟ୍ୟୁସନ୍ କରିଦେବା।
ଦେଖା ସଇଲା?
ଏତେ ଲେଟ୍ କାହିଁକି କଲା?
ଭଲ ହେଇଥିଲା? କ'ଣ ମନେ ରହିଲା?
ଭଲ ହେଇଥିଲା, ଡ୍ୟାନ୍ସ ଭଲ କରିଥିଲା, ଡ୍ୟାନ୍ସ ଭଲ କରିଥିଲା।
କେମିତି ନାଚୁଥିଲେ?
ବଢିଆ ତ।
କେମିତି ନାଚୁଥିଲେ, ଟିକେ ନାଚିଲୁ କହ।
ବଢିଆ ନାଚୁଥିଲେ, ତମେ ଯାଇକି ଦେଖିଥାନ୍ତ, ଦେଖିକି ଆସିଥାନ୍ତ।
କ'ଣ ଗୀତ ଗାଉଥିଲେ? କୋଉ ଗୀତ ଗାଉଥିଲେ?
ଛନକା ଛନକା ଗୀତ। ଆଉ ଯୋଉ ତୁ କାହିଁ ମୋ ବିଧାତା କରିଦେଇଛି, ସେ ସବୁ ଗୀତ ଗାଇଛନ୍ତି।
ଏ ବାଲ୍ଟିଟା ନେଇକି ଘରକୁ ଯାଅ।
ସାଇ।
ସାଇ ଶୋଇପଡ଼ିଲାଣି।
ସଙ୍ଗୀ ଯାଇଥିଲା ଆଜି ସ୍ୱାଧୀନତା ଦିବସ ଅବସରରେ ଛୋଟ ଛୋଟ ପିଲାଙ୍କୁ ନେଇ ଫଙ୍କସନ୍ ହେଉଥିଲା, ତ ସଙ୍ଗୀ ଯାଇଥିଲା ଦେଖିବା ପାଇଁ। ସେ ଆସିଗଲା, ଘର କାମ ସବୁ ଫିନିସିଂ କରିଦେଲି। ମୁଁ ରହିଲି।